ଓଁ ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ମହାଭାରତ ଉପରେ ଆଧାରିତ ଶ୍ରେଷ୍ଠ ଧନୁର୍ଧାରୀ ପରମ ବୀର ଅର୍ଜୁନଙ୍କ ଉପରେ କିଛି କାହାଣୀମାନ ରହିଛି, ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଏହା ମୋର ପ୍ରଥମ ଭାଗ, ଆସନ୍ତୁ ଜାଣିବା। ଆପଣମାନେ ଜାଣିଛନ୍ତି, ପରମବୀର ଅର୍ଜୁନ ଦ୍ରୌପଦୀ ମାତାଙ୍କୁ ବିବାହ କରିଥିଲେ। ତାଙ୍କର ପୁତ୍ର ଶ୍ରୁତକୀର୍ତ୍ତି ରହିଥିଲେ। ପୁଣି ସୁଭଦ୍ରାଙ୍କୁ ବିବାହ କରିଥିଲେ, ତାଙ୍କଠାରୁ ଅଭିମନ୍ୟୁ ଜନ୍ମଗ୍ରହଣ କରିଥିଲେ। ପୁଣି ଚିତ୍ରାଙ୍ଗଦାକୁ ବିବାହ କରିଥିଲେ, ବବ୍ରୁବାହନ ଜନ୍ମଗ୍ରହଣ କରିଥିଲେ। ନାଗକନ୍ୟା ଉଲୁପିଙ୍କୁ ବିବାହ କରିଥିଲେ, ଇରାବାନ ଜନ୍ମଗ୍ରହଣ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ସୁନ୍ଦର ଭାବରେ ପରମବ୍ରହ୍ମ ଶ୍ରୀକୃଷ୍ଣ ଅର୍ଜୁନଙ୍କ ଉପରେ ଗୋଟିଏ ଶ୍ଲୋକ ରହିଛି, ସର୍ବ ଉପନିଷଦୌ ଗାବୌ ଦୁଗ୍ଧା ଗୋପାଳ ନନ୍ଦନ ପାର୍ଥୌ ବତ୍ସା ସୁଧୀର୍ଭୁକ୍ତୌ ଦୁଗ୍ଧಂ ଗୀତାମୃତಂ ମହତ୍। ହଁ ଆଜ୍ଞା, କିଭଳି ଭାବରେ ଭଗବାନ ସେଇ ଦୁର୍ଲଭ ଅମୃତମୟ ସୁଧାରସକୁ ଅର୍ଜୁନଙ୍କୁ ପ୍ରଦାନ କରିଥିଲେ। ଅର୍ଜୁନ ହେଉଛନ୍ତି ବାଛୁରୀ, ସେଇ ଗୋପାଳ ଯୁବକ ହେଉଛନ୍ତି ଶ୍ରୀକୃଷ୍ଣ। ସୁନ୍ଦର ଭାବରେ କ୍ଷୀରକୁ ଦେଉଛନ୍ତି। ସମସ୍ତ ଶାସ୍ତ୍ର, ଉପନିଷଦ, ବେଦ ଏସବୁକୁ ଗାଈ ରୂପରେ ଉଦାହରଣ ନିଆଗଲା। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ପୁଣି ଆଶ୍ଚର୍ଯ୍ୟ ଲାଗେ, ଭଗବାନ ଅର୍ଜୁନଙ୍କୁ ଏହି ଗୀତାରେ କ'ଣ କ'ଣ ସମ୍ବୋଧନ କରିଥିଲେ? ପାର୍ଥ, କୁନ୍ତେୟ, କୁରୁଶ୍ରେଷ୍ଠ, କୌରବ, ଭାରତ, ହେ କୁନ୍ତିପୁତ୍ର, ହେ ଭାରତବର୍ଷ, ଏଭଳି ଭାବରେ ସମ୍ବୋଧନ କରିଥିଲେ। ଅର୍ଜୁନ ଛାଡ଼ିବେ କି? ଅର୍ଜୁନ ମଧ୍ୟ ସୁନ୍ଦର ଭାବରେ ଭଗବାନଙ୍କୁ ସମ୍ବୋଧନ କରିଥିଲେ ଗୀତାରେ, ହେ କୃଷ୍ଣ, ହେ ମହାବାହୁ, ହେ ହୃଷିକେଶ, ହେ ମଧୁସୂଦନ, ମାଧବ, ଗୋବିନ୍ଦ, ଜନାର୍ଦ୍ଦନ, ବାସୁଦେବ, ଭଗବାନ ପ୍ରଭୁ ହରି, ପରନ୍ତପ, ବିଷ୍ଣୁ, ପରମେଶ୍ୱର, ପୁଣି ହେ କମଳପତ୍ର, ହେ କମଳପତ୍ର ନେତ୍ର, ଯୋଗେଶ୍ୱର, ବିଶ୍ୱଦେଇ, ଏଇଭଳି ଭାବରେ ସମ୍ବୋଧନ କରିଥିଲେ। ପୁଣି ଆହୁରି ମଧ୍ୟ ସମ୍ବୋଧନ କରିଛନ୍ତି, ହେ ବିଶ୍ୱେଶ୍ୱର, ହେ ଦେବାଦିଦେବ, ହେ ମହାମହିମା, ହେ ବିଶ୍ୱମ୍ବର, ଜଗନ୍ନିବାସ, ଯୋଗେଶ୍ୱର, ଏଇଭଳି ଭାବରେ ସମ୍ବୋଧନ କରିଥିଲେ। ପୁଣି ଅର୍ଜୁନଙ୍କର 10ଟି ନାମ ରହିଛି ନା, ଆପଣମାନେ ଜାଣିଛନ୍ତି। ପାର୍ଥ, କୁନ୍ତେୟ, ଜିଷ୍ଣୁ, ଦ୍ୱିତୀକୃଷ୍ଣ, ଧନୁଞ୍ଜୟ, ଗୁଡ଼ାକେଶ, ଅର୍ଜୁନ ଜାଣିଛନ୍ତି। କିରଟି, ସବ୍ୟସାଚୀ, ଉଭୟ ହସ୍ତରେ ଯିଏ ବାଣ ପ୍ରୟୋଗ କରିପାରେ ଗୁଡ଼ାକେଶ। ନିଦ୍ରାକୁ ଯିଏ ଜୟ କରିପାରେ ବିଜୟ। ଫାଲ୍ଗୁନି, ଉତ୍ତର ଫାଲ୍ଗୁନି ତିଥିରେ ଜନ୍ମଗ୍ରହଣ କରିଥିଲେ। କିରଟି, ଇନ୍ଦ୍ରଦେବ ଅଦ୍ଭୁତମୟ ମୁକୁଟ ପ୍ରଦାନ କରିଥିଲେ। ଶ୍ଵେତବାହନ, ଶ୍ଵେତ ଅଶ୍ୱକୁ ପ୍ରଦାନ କରିଥିଲେ କିଏ? ଅଗ୍ନିଦେବତା। ଖାଣ୍ଡବ ବଣ ଅଗ୍ନିଦାହ କରାଇଥିଲେ ଅର୍ଜୁନ।
ତାଙ୍କର ଅଜୀର୍ଣ୍ଣ ଦୋଷ ଦୂର ହେଲା। ଅଗ୍ନି ଦେବତାଙ୍କର ପ୍ରସନ୍ନ ହୋଇଗଲେ, ଏସବୁ ପ୍ରଦାନ କଲେ। ଅକ୍ଷୟ ତୁଣୀ ମଧ୍ୟ ପ୍ରଦାନ କରିଥିଲେ। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ପୁଣି କାହାଣୀ ଉପରେ ସଂକ୍ଷେପରେ କହିବା। ଇନ୍ଦ୍ରଙ୍କର ତେଜରୁ ଅର୍ଜୁନ ଆବିର୍ଭାବ ହେଲେ। କିଭଳି ଭାବରେ ଦୁର୍ବାସା ମୁନିକୁ ସନ୍ତୁଷ୍ଟ କରାଇଥିଲେ ଅର୍ଜୁନଙ୍କର ମାତା କୁନ୍ତୀଦେବ ପ୍ରସନ୍ନ ହୋଇଗଲେ, ଅଦ୍ଭୁତମୟ ବର ପ୍ରଦାନ କଲେ, ଅଦ୍ଭୁତମୟ ମନ୍ତ୍ର ପ୍ରଦାନ କଲେ। ଯାହାକୁ ସ୍ମରଣ କରିବ, ଯେଉଁ ଦେବତାଙ୍କୁ, ତାଙ୍କର ତେଜରୁ ତୁମର ସୁପୁତ୍ର ଜନ୍ମ ଗ୍ରହଣ କରିବେ। ଯାହାଫଳରେ କୁନ୍ତି ମାତା ସେଇ ଅଦ୍ଭୁତମୟ ମନ୍ତ୍ର ପ୍ରୟୋଗ କରିଥିଲେ। କିନ୍ଦମ ଋଷିଙ୍କ ଠାରୁ ପାଣ୍ଡୁ ରାଜା ଅଭିଶାପ ପାଇଥିଲେ। ଯେତେବେଳେ ପତି ପତ୍ନୀର ମିଳନ ପ୍ରକ୍ରିୟା ଆରମ୍ଭ ହେବ, ମୃତ୍ୟୁବରଣ କରିବେ। କାହିଁକି ନା ସେଇ ଋଷି ତାଙ୍କର ପତ୍ନୀ ସହିତ ରମଣ ପ୍ରକ୍ରିୟା ଆରମ୍ଭ କରିଥିଲେ, ଶବ୍ଦ ବେଦ ବାଣ ମାଧ୍ୟମରେ ବଧ କରିଥିଲେ, ଅଭିଶାପ ପାଇଥିଲେ। ତେଣୁ କୂଳରକ୍ଷା ହୋଇପାରୁନଥିଲା। ସେଇ କୁନ୍ତି ମାତା ପତିଦେବଙ୍କ ଠାରୁ ଅନୁମତି ମାଗିଲେ। ହଁ, ନିଶ୍ଚିତ ଭାବରେ ଆପଣ ଯଦି ଅନୁମତି ଦେବେ, ଆପଣଙ୍କର ବଂଶ ରକ୍ଷା ହେବ। ଅନୁମତି ଦେଲେ ନା। ସର୍ବପ୍ରଥମେ ଏଭଳି ମୋର ପୁତ୍ର ଆବଶ୍ୟକତା ରହିଛି, ସତପଥରେ ଚାଲିବେ, ଧର୍ମ ମାର୍ଗରେ ଚାଲିବେ, ପତିଦେବ କହିଲେ। ତେଣୁ ଧର୍ମ ଦେବତାଙ୍କୁ ପ୍ରାର୍ଥନା କଲେ। ଯୁଧିଷ୍ଠିର ଆବିର୍ଭାବ ହେଲେ ନା। ତାପରେ ପବନ ଦେବତାଙ୍କୁ ପ୍ରାର୍ଥନା କଲେ। ଏଭଳି ପୁତ୍ର ମୋର ଆବଶ୍ୟକତା ରହିଛି, ପାଣ୍ଡୁ ରାଜା କହୁଛନ୍ତି, କୁନ୍ତି ମାତାଙ୍କୁ କହୁଛନ୍ତି ନା, ତାଙ୍କର ପତ୍ନୀକୁ କହୁଛନ୍ତି। ଯଥେଷ୍ଟ ଶକ୍ତି ସାମର୍ଥ୍ୟ ରହିଥିବ ଏଇଭଳି ପୁତ୍ର ମୋର ଆବଶ୍ୟକତା ରହିଛି, ଶ୍ରେଷ୍ଠ ଗଦାଧାରୀ ହୋଇଥିବେ। ପବନ ଦେବତାଙ୍କର କୃପାରୁ ଭୀମସେନ ଆବିର୍ଭାବ ହୋଇଥିଲେ। ଇନ୍ଦ୍ରଦେବଙ୍କ କୃପାରୁ ଅର୍ଜୁନ ଧରାପୃଷ୍ଠକୁ ଆଗମନ କରିଥିଲେ, ଶ୍ରେଷ୍ଠ ଧନୁର୍ଧାରୀ, ପରମବୀର। ପୁଣି ସେଇ ଅର୍ଜୁନ ହେଉଛନ୍ତି, ସେଇ ଶ୍ରୀକୃଷ୍ଣ ହେଉଛନ୍ତି, ଉଭୟ ରହିଛନ୍ତି ନା ନର ନାରାୟଣଙ୍କର ଅଂଶ ବିଶେଷ। କଠୋର ତପ କରୁଥିଲେ ବଦରିକାରେ। କ'ଣ ଘଟିଲା? ଇନ୍ଦ୍ରଦେବ ତପ ଭଗ୍ନ କରିବା ପାଇଁ ଅପ୍ସରାମାନଙ୍କୁ ପଠାଇଥିଲେ। ଉରୁ ଜଙ୍ଘରୁ ଭଗବାନ ଉର୍ବଶୀଙ୍କୁ ସୃଷ୍ଟି କରାଇଥିଲେ, ତାଙ୍କର ନାମ ଉର୍ବଶୀ ହେଲା। ନର ନାରାୟଣଙ୍କର ଅଂଶ ବିଶେଷ ଅର୍ଜୁନ ଶ୍ରୀକୃଷ୍ଣ ଅଟନ୍ତି। ଏଇଭଳି ମାଧ୍ୟମରେ ଇନ୍ଦ୍ରଙ୍କର ତେଜରୁ ପରମବୀର ଅର୍ଜୁନ ଜନ୍ମଗ୍ରହଣ କରିଥିଲେ। ତାପରେ କ'ଣ ଘଟିବ? ହଁ, ସତ୍ୟବତୀ ମାତା ବିଦୁରଙ୍କୁ ପଠାଇଲେ, ଯାଅ ପାଣ୍ଡୁକୁ ହସ୍ତିନାପୁରକୁ ନିମନ୍ତ୍ରଣ କର। ଅଭିଶାପ ପାଇଥିଲେ ନା, ସେଇ ବ୍ରହ୍ମଶାପରୁ ମୁକ୍ତି ପାଇବା ପାଇଁ ବନରେ ଭ୍ରମଣ କରୁଥିଲେ। କୁନ୍ତି ମାତା ମାଦ୍ରୀ ମାତାଙ୍କ ସହିତ ପାଣ୍ଡୁ ରାଜା ଭ୍ରମଣ କରୁଥିଲେ। ଅନେକ ଦିନ ପର୍ଯ୍ୟନ୍ତ ବନରେ ରହୁଥିଲେ ନା। ଯେତେବେଳେ ବିଦୁର ପହଞ୍ଚିଗଲେ, ଅଦ୍ଭୁତମୟ ଘଟଣା ଘଟିଲା। ଭଗବାନଙ୍କର ମାୟାରେ ମୋହିତ ହୋଇଗଲେ ନା। ଈଶ୍ୱର କ୍ରୀଡ଼ା ଏ ଜଗତ, ପ୍ରାଣୀ ଏ ଈଶ୍ୱର ଆୟତ। ବ୍ରହ୍ମଶାପ କେବେ ଅସଫଳ ହୁଏ କି? ନିଶ୍ଚିତ ଭାବରେ ଫଳିବ ନା। ମାଦ୍ରୀଙ୍କର ରୂପକୁ ଦେଖି ମୋହିତ ହୋଇଗଲେ। ଯେତେବେଳେ ରମଣ ପ୍ରକ୍ରିୟା ଆରମ୍ଭ କଲେ, ମୃତ୍ୟୁବରଣ କଲେ। ଏହି ସମୟରେ ବିଦୁର ମହାମନ୍ତ୍ରୀ ଉପସ୍ଥିତି ଜାହିର କରିଥିଲେ। ସତ୍ୟବତୀ ମାତା କ'ଣ କଲେ? ବିଦୁରଙ୍କୁ କହିଲେ, ଯୁଧିଷ୍ଠିରଙ୍କୁ ହସ୍ତିନାପୁରକୁ ଆଣିବ, ମୁଁ ମୋର ଜ୍ୟେଷ୍ଠ ପୁତ୍ର ବ୍ୟାସଙ୍କ ନିକଟରେ ରହିବି, ବ୍ୟାସଙ୍କ ଆଶ୍ରମରେ ରହିବି, ତପ ସାଧନା କରିବି, ଏସବୁ କଥା କହିଥିଲେ ନା। ଯେତେବେଳେ ବିଦୁର ଦେଖିଲେ ପାଣ୍ଡୁ ମୃତ୍ୟୁବରଣ କରିଛନ୍ତି, ସତୀଦାହ ପ୍ରଥା ରହିଛି। ମାଦ୍ରୀ ମାତା ମଧ୍ୟ ସେଇ ଅଗ୍ନିରେ ଝାସ ଦେଇଛନ୍ତି। ପାଞ୍ଚ ଭାଇ ଉପସ୍ଥିତି ଜାହିର କରିଛନ୍ତି। ସମସ୍ତେ ଦେଖୁଛନ୍ତି, କେହି କାନ୍ଦୁନାହାନ୍ତି। ସହଦେବଙ୍କୁ ପଚାରିଲେ, ଆରେ କ'ଣ ପାଇଁ କାନ୍ଦୁନ? ନକୁଳକୁ ପଚାରିଲେ, କ'ଣ ପାଇଁ କାନ୍ଦୁନ? ତୁମର ପିତା ମୃତ୍ୟୁବରଣ କରିଛନ୍ତି। ସେଇ ସାନ ଭାଇ କ'ଣ କହିଲେ? ଆମେ ଯଦି କାନ୍ଦିବୁ ନା, ଜ୍ୟେଷ୍ଠ ଭ୍ରାତା ଯୁଧିଷ୍ଠିରଙ୍କ ପ୍ରତି ଅପମାନ ହେବ। ହଁ, ଭାଇ ଭାବିବେ ବାପା ମୃତ୍ୟୁବରଣ କରିଛନ୍ତି, ମୋର ସାନ ଭାଇ ମୋ ଉପରେ ଭରସା ନାହିଁ, ବିଶ୍ୱାସ ନାହିଁ, ଯାହାଫଳରେ କାନ୍ଦୁଛନ୍ତି। ଆଶ୍ଚର୍ଯ୍ୟ ହୋଇଗଲେ। ପୁଣି ଯୁଧିଷ୍ଠିରଙ୍କୁ ଯେତେବେଳେ ପ୍ରଶ୍ନ ପଚାରିଲେ, ତୁମେ କ'ଣ ପାଇଁ ଦୁଃଖ କରୁନ, କାନ୍ଦୁନ? ତୁମର ପିତା ମୃତ୍ୟୁବରଣ କରିଛନ୍ତି ନା? ହଁ, ମନରେ ଦୁଃଖ ରହିଛି। ଯଦି ମୁଁ କାନ୍ଦେ, ମୁଁ ଯଦି ବଡ଼ ହୋଇ ଏଇଭଳି ଭାବରେ ଭାଙ୍ଗିଯାଏ, କାନ୍ଦନ କରିବି, ସାନ ଭାଇ ତିଷ୍ଠିବେ କି? ସେମାନଙ୍କୁ କିଏ ସାନ୍ତ୍ୱନା ଦେବେ? ଆଶ୍ଚର୍ଯ୍ୟ ହୋଇଗଲେ। ବା ହଁ, ନିଶ୍ଚିତ ଭାବରେ ଉତ୍ତମ ଶିକ୍ଷା ସଂସ୍କାର କୁନ୍ତି ମାତା ପ୍ରଦାନ କରିଛନ୍ତି। ବା ବଡ଼ ଭାଉଜ କୁନ୍ତି ଥିଲେ ନା, ପିଲାମାନଙ୍କୁ ଉଚିତ ସଂସ୍କାର ପ୍ରଦାନ କରିଛନ୍ତି। ଭାଉଜଙ୍କ ନିକଟକୁ ସମସ୍ତ କଥା କହିଲେ। ରାଜମାତା ସତ୍ୟବତୀ ଆପଣଙ୍କୁ, ଆପଣଙ୍କର ସନ୍ତାନଙ୍କୁ ହସ୍ତିନାପୁରକୁ ପ୍ରତ୍ୟାଗମନ ପାଇଁ ଆଦେଶ ଦେଇଛନ୍ତି। ତାହା ହିଁ ଘଟିଲା। ପାଞ୍ଚ ପୁତ୍ର ସହ କୁନ୍ତି ମାତା ହସ୍ତିନାପୁରକୁ ପ୍ରତ୍ୟାଗମନ କରିଥିଲେ। ତାପରେ କ'ଣ ଘଟିବ? ସେଇ ପାଞ୍ଚ ପୁତ୍ରଙ୍କର ଦୁର୍ଦିନ ଦୁଃଖ ମୋଚନ ହୋଇନଥିଲା। ଧୃତରାଷ୍ଟ୍ର ମୁହଁରେ ଅନ୍ଧ, ତାଙ୍କର ପୁତ୍ର ଦୁର୍ଯ୍ୟୋଧନ ଦୁଶାସନ ରହିଥିଲେ ନା, 100 ପୁତ୍ର ରହିଥିଲେ। ତମ ଗୁଣକୁ ଧାରଣ କରନ୍ତି, ଅଧର୍ମ ପଥରେ ଚାଲନ୍ତି, ଧର୍ମ ଅଧର୍ମ ନ ଜାଣନ୍ତି, ଅନ୍ତେ ଲଭନ୍ତି ଅଧୋଗତି। ଆରେ ଇଏ ବନବାସୀମାନେ ପହଞ୍ଚିଗଲେ, ଏମାନେ କିଏ? ମୋର କାକାଙ୍କର ପୁତ୍ର ଏମାନେ ନୁହନ୍ତି, କ'ଣ ପାଇଁ ଏ ସ୍ଥାନରେ ରହିବେ? ମୁଁ ଯୁବରାଜ ହେବି, ମୁଁ ସମ୍ରାଟ ହେବି। ଈର୍ଷାନ୍ୱିତ ହୋଇଗଲେ, ଚକ୍ରାନ୍ତ କଲେ, ଯୋଜନା କଲେ, ଏମାନଙ୍କୁ ମୁଁ ବଧ କରିବି, କଷ୍ଟ ଦେବି। ଏଇଭଳି ପ୍ରକ୍ରିୟା ଆରମ୍ଭ ହେବ। କ'ଣ କରିବେ? ଗୋଟିଏ ପରେ ଗୋଟିଏ କୁକର୍ମ କରିବେ। ଅନେକ କଷ୍ଟ ପ୍ରଦାନ କରିଛନ୍ତି। ଭୀମସେନଙ୍କୁ ବିଷ ଲଡ଼ୁ ପ୍ରଦାନ କଲେ, ପୁଣି ଯମୁନା ନଦୀରେ ଫିଙ୍ଗିଦେଲେ। ସେଇ ବାସୁକୀଙ୍କର କୃପା ହାସଲ କରିଥିଲେ, ଅମୃତ ପାନ କରାଇଥିଲେ, 100 ଗଜର ଶକ୍ତି ହାସଲ କରିଥିଲେ। ଏସବୁ ପ୍ରସଙ୍ଗ ରହିଛି। ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ପୁଣି ଏତିକିରେ ସରିନାହିଁ। ଭୀମସେନ ଯେତେବେଳେ ବାହାରକୁ ବାହାରି ଆସିଲେ, ନିଜର ଜ୍ୟେଷ୍ଠ ଭ୍ରାତା ସାନ ଭାଇଙ୍କ ମଧ୍ୟରେ କଥୋପକଥନ ଚାଲିଲା। ସମସ୍ତ କଥା କହିଲେ, ଦୁର୍ଯ୍ୟୋଧନ ମୋତେ ବିଷ ପ୍ରଦାନ କରିଥିଲା। ଯୁଦ୍ଧରେ ଯେ ସ୍ଥିର ଯୁଧିଷ୍ଠିର ନା, ବୁଝେଇଲେ, ଏ କଥା ମାଆଙ୍କୁ କୁହନା, ମା ଦୁଃଖରେ ଭାଙ୍ଗି ପଡ଼ିବେ। କିନ୍ତୁ କ'ଣ ଘଟିଲା? ମା ଶୁଣିଲେ। ମା ସେଇ ସନ୍ତାନମାନଙ୍କୁ ଉଚିତ ମାର୍ଗ ପ୍ରଦାନ କଲେ। ସଦାବେଳେ ଧର୍ମ ପଥରେ ଚାଲ, ପାଞ୍ଚ ଭାଇ ନା, ସଦାବେଳେ ଏକତା ହାସଲ କର, ପରସ୍ପର ମଧ୍ୟରେ ଭଲ ପାଇବା, ସ୍ନେହ, ପ୍ରୀତି, ମମତାରେ ବାନ୍ଧି ହେବା ଦରକାର। ଧର୍ମ ପଥରେ ଚାଲିଲେ ଭଗବାନ ରକ୍ଷା କରିବେ। ଧର୍ମ ରକ୍ଷତି ରକ୍ଷିତ, ଏସବୁ କଥା ରହିଛି। ତେଣୁ କୁନ୍ତି ମାତା ନିଜର ସନ୍ତାନକୁ ସଂସ୍କାର ପ୍ରଦାନ କରିଥିଲେ, ଯାହାଫଳରେ ଧର୍ମ ମାର୍ଗରେ ଏମାନେ ସଦାବେଳେ ଚାଲୁଥିଲେ। ଏସବୁ ପ୍ରସଙ୍ଗ ରହିଛି। ପୁଣି ଭୀମସେନ ବୃକୋଦର ଅଧିକ ଭକ୍ଷଣ କରନ୍ତି। ଥରେ ତ ବିଷ ଲଡ଼ୁ ଭକ୍ଷଣ କରିଥିଲେ ନା, ପୁଣି ଲୁଚି କରି କ୍ଷୀରି ଭକ୍ଷଣ କରୁଥିଲେ। ଅନ୍ଧାର ହୋଇଥିଲା। ଅର୍ଜୁନ ସେଇ ଗୃହ ମଧ୍ୟରେ ପ୍ରବେଶ କଲେ। ଆରେ, କିଛି ଶବ୍ଦ ହେଉଛି। ଦେଖିବାକୁ ପାଇଲେ ଭୀମ ଭାଇ କ୍ଷୀରି ଭକ୍ଷଣ କରୁଛନ୍ତି। ଭାଇ, ଏ ସ୍ଥାନରେ କ'ଣ କରୁଛ? ପୁଣି ଅନ୍ଧାରରେ କିଭଳି ଭାବରେ ଏଭଳି କାର୍ଯ୍ୟ କରିପାରୁଛ? ଭୀମସେନ କହିଲେ, ଯଦି କୌଣସି କାର୍ଯ୍ୟରେ ନା ଭଲ ପାଇବା ରହିବ, ଦୃଢ଼ ସଂକଳ୍ପ ଭାବନା ଜାଗ୍ରତ ହେବ ନା, ସବୁ ଅସମ୍ଭବ ସମ୍ଭବ ହୋଇପାରେ। ଭୀମସେନଙ୍କ ଠାରୁ ଏଇ ଜ୍ଞାନ ହାସଲ କରି ଅର୍ଜୁନ କ'ଣ କରିବେ? ଯଦି ମୋର ଭାଇ ଅନ୍ଧାରରେ ଖାଦ୍ୟ ଖୋଜି ଖୋଜି ଭକ୍ଷଣ କରିପାରନ୍ତି, ମୁଁ ମଧ୍ୟ ମୋର ଚକ୍ଷୁକୁ ବନ୍ଦ କରି ବାଣ ପ୍ରୟୋଗ କରିବି, ଲକ୍ଷ୍ୟ ସାଧନ କରିବି। ଏଇଭଳି ପ୍ରକ୍ରିୟା ଆରମ୍ଭ କରିଥିଲେ। ପୁଣି ଆଉ ଗୋଟିଏ କାହାଣୀ ରହିଛି। ସେଇ ଅର୍ଜୁନ ଭୀମଙ୍କର ଲଡ଼ୁ ଭକ୍ଷଣ କଲେ। ଭୀମସେନ ରାଗିଗଲେ, କ'ଣ ପାଇଁ ମୋର ମିଠେଇ ଭକ୍ଷଣ କଲ? ଛାଡ଼ିବି ନାହିଁ, ଛାଡ଼ିବି ନାହିଁ। ବାଡ଼ାଇବା ପାଇଁ ଗଲେ। ବାଲ୍ୟ ଅବସ୍ଥା ନା, ଭୀମ ଦାଉରୁ ରକ୍ଷା ପାଇବା ପାଇଁ ପିତାମହ ଭୀଷ୍ମଙ୍କ ନିକଟରେ ପହଞ୍ଚିଗଲେ। ମୋତେ ରକ୍ଷା କରନ୍ତୁ, ମୋର ଭାଇ ଭୀମସେନ ମୋତେ ବାଡ଼ାଇବା ପାଇଁ ଆସୁଛନ୍ତି। ତାପରେ କ'ଣ ଘଟିଲା? ପିତାମହ ଭୀଷ୍ମ ସମାଧାନ କଲେ, ଠିକ୍ ଅଛି, କ'ଣ ଇଏ ଭୁଲ କରିଛି? ମିଠେଇ ଭକ୍ଷଣ କରିଛି ତ ତୁମକୁ ଯଥେଷ୍ଟ ମିଠେଇ ପ୍ରଦାନ କରାଯିବ। ଠିକ୍ ଏହି ସମୟରେ ଅର୍ଜୁନ ପ୍ରଶ୍ନ ପଚାରୁଛନ୍ତି, ହେ ପିତାମହ, କ'ଣ କଲେ ମୁଁ ଏଇ ଧରାପୃଷ୍ଠରେ ଶ୍ରେଷ୍ଠ ଧନୁର୍ଧାରୀ ହେବି? ପିତାମହ ଭୀଷ୍ମ କହିଲେ, ଯେଉଁ ଦିନରେ ମୋତେ ପରାସ୍ତ କରିବ, ମୋତେ ଯଦି ଧନୁର୍ବିଦ୍ୟାରେ ପରାସ୍ତ କରିବ ନା, ତୁମେ ଏଇ ଧରାପୃଷ୍ଠରେ ଶ୍ରେଷ୍ଠ ଧନୁର୍ଧାରୀ ହେବ। ଏସବୁ ପ୍ରସଙ୍ଗ ରହିଛି। ଯେତେବେଳେ ଭୀମସେନକୁ ବିଷଲଡ଼ୁ ପ୍ରଦାନ କରାଗଲା, ମନେ ମନେ ଚିନ୍ତନ କଲେ ନା, ଆଦର୍ଶ ଗୁରୁଙ୍କର ଆବଶ୍ୟକତା ରହିଛି। କୁଳଗୁରୁ କୃପାଚାର୍ଯ୍ୟ ରହିଲେ। ପୁଣି ପିତାମହ ଭୀଷ୍ମ ଚିନ୍ତନ କରୁଥିଲେ ନା, ଆଦର୍ଶ ଗୁରୁ ନିଶ୍ଚିତ ଭାବରେ ବ୍ୟବସ୍ଥା କରିବା। ସେଇ ପାଞ୍ଚ ଭାଇ କୌରବଙ୍କର 100 ପୁତ୍ର ଖେଳୁଥିଲେ। ପେଣ୍ଡୁଟି କୂଅ ମଧ୍ୟରେ ପଡ଼ିଗଲା। ଯେତେ ଚେଷ୍ଟା କଲେ ବାହାରକୁ କାଢ଼ି ପାରିନଥିଲେ। ଦ୍ରୋଣାଚାର୍ଯ୍ୟ ସେଇ ରାସ୍ତାରେ ଗମନ କରୁଥିଲେ। ଦେଖିବାକୁ ପାଇଲେ ପିଲାମାନେ ଚେଷ୍ଟା କରୁଛନ୍ତି, ପେଣ୍ଡୁକୁ ବାହାର କରିପାରୁନାହାନ୍ତି। ଅଦ୍ଭୁତମୟ କାର୍ଯ୍ୟ କଲେ, ତୀରକୁ ତୀର ସଂଯୋଗ କରି ବାହାର କଲେ। କେହି କେହି କହନ୍ତି, ହଁ, ଏଭଳି ବୁଦ୍ଧି ପ୍ରୟୋଗ କଲେ ଯେ ପ୍ରତ୍ୟେକ ମୁନିଆ ଅଂଶକୁ ସଂଯୋଗ କଲେ। ଗୋଟିଏ ବାଣ ରହିଲା, ତୀର ମାରିଲେ, ପୁଣି ଆଉ ଗୋଟିଏ ବାଣ ରହିଲା, ସଂଯୋଗ ହୋଇଲା ଏବଂ ବଲ୍କୁ ବାହାରକୁ କାଢ଼ିଦେଲେ। ଏହି କଥାଟି ଯେତେବେଳେ ପିତାମହ ଭୀଷ୍ମଙ୍କ ନିକଟରେ ଅର୍ଜୁନ କହିଲେ ନା, ହଁ, ନିଶ୍ଚିତ ଭାବରେ ପରଶୁରାମଙ୍କର ଶିଷ୍ୟ ସେଇ ବ୍ୟକ୍ତି ହୋଇଥିବେ ଜାଣିଗଲେ। ଏହି କାର୍ଯ୍ୟ କେବଳ ପରଶୁରାମଙ୍କର ଶିଷ୍ୟ ହିଁ କରିପାରିବେ। ଦ୍ରୋଣାଚାର୍ଯ୍ୟଙ୍କୁ ଶସ୍ତ୍ର ଗୁରୁ ରୂପରେ ନିଯୁକ୍ତି କରାଗଲା। ସୁନ୍ଦର ଭାବରେ ଜ୍ଞାନ ପ୍ରଦାନ କରାଗଲା। ମାଂ କ୍ରୋଧ ପ୍ରସଙ୍ଗ ରହିଛି। କ୍ରୋଧ କର ନାହିଁ, ମାଂ କ୍ରୋଧ ମନେ ରଖ। ଅଭ୍ୟାସ କଲେ ଆସନ୍ତାକାଲି ମୁଁ ପଚାରିବି। ସମସ୍ତେ ହାତ ଟେକିଲେ, ଆମେ ଜାଣିଛୁ, ଆମେ ଜାଣିଛୁ। କିନ୍ତୁ ଯୁଧିଷ୍ଠିର ହାତ ଟେକି ନଥିଲେ। ଭୟଙ୍କର ଭାବରେ କ୍ରୋଧାନ୍ୱିତ ହୋଇ ଯେତେବେଳେ ଗାଲରେ ଶକ୍ତ ଚାପୁଡ଼ା ପକାଇଥିଲେ, ହଁ ଆଜ୍ଞା, ମନେ ରହିଲା। ମନେ ରଖି ଲାଭ କ'ଣ? ଆଚରଣ ଉଚ୍ଚାରଣ ମଧ୍ୟରେ ପାର୍ଥକ୍ୟ ଯଦି ରହିବ, କିଛି ଲାଭ ନାହିଁ। ଏଇଭଳି ପ୍ରସଙ୍ଗ ରହିଛି। ଚକ୍ରବ୍ୟୁହ ଜ୍ଞାନ ହାସଲ କରିଥିଲେ ଅର୍ଜୁନ ବିଭିନ୍ନ ପ୍ରକାର ଜ୍ଞାନ ହାସଲ କରୁଥିଲେ, ମନ ଶାନ୍ତି ରହୁନଥିଲା। ଆହୁରି ଜାଣିବି, ଆହୁରି ଜାଣିବି, ଜିଜ୍ଞାସୁ ଭାବନା ରହିଥିଲା, ଯାହାଫଳରେ ଚକ୍ରବ୍ୟୁହ ଜ୍ଞାନ ଗୁରୁଜୀ ପ୍ରଦାନ କରିଥିଲେ। ପୁଣି ଦୁର୍ଯ୍ୟୋଧନ ଈର୍ଷା କରିବେ ନା, ତମ ଗୁଣକୁ ଧାରଣ କରିଛନ୍ତି। ଅଶ୍ୱତ୍ଥାମା ଦୁର୍ଯ୍ୟୋଧନଙ୍କର ମିତ୍ର ଥିଲେ, ଭଲ ସମ୍ପର୍କ ରହିଥିଲା। ସଦାବେଳେ ଦୁର୍ଯ୍ୟୋଧନ ଅସନ୍ତୋଷ ପ୍ରକାଶ କରୁଥିଲେ, କ'ଣ ପାଇଁ ପାଞ୍ଚ ଭାଇଙ୍କୁ ଏତେ ଭଲ ପାଉଛ, କ'ଣ ପାଇଁ ଏତେ ଭଲ ପାଉଛ? ଏଇଭଳି ଭାବରେ ଗୁରୁଙ୍କୁ ନିନ୍ଦା ବେଳେବେଳେ କରୁଥିଲେ। ପରୀକ୍ଷା କରାଯିବ। ସ୍ନାନ କରୁଥିଲେ ଦ୍ରୋଣାଚାର୍ଯ୍ୟ, ମାୟା କୁମ୍ଭୀର ରଚନା କରିଥିଲେ। ସେଇ କୌରବସୁତ କେହି ବି ଜଣେ ବି ଉଦ୍ଧାର କରିନଥିଲେ। ଅର୍ଜୁନ ବାଣ ପ୍ରୟୋଗ କଲେ, ଜଳ ମଧ୍ୟରେ ପ୍ରବେଶ କଲେ, ପ୍ରୟୋଗ କଲେ, ମାୟା ହଟିକି ଗଲା, ହଟେଇ ଗଲା ଏବଂ ଗୁରୁଜୀ ଅତି ମାତ୍ରାରେ ପ୍ରସନ୍ନ ହୋଇଗଲେ। କୁମ୍ଭୀର ଆଉ ରହିବ କି? ରହିନଥିଲା। ଏଇଭଳି ପ୍ରସଙ୍ଗ ରହିଥିଲା। ପୁଣି ଗୁରୁଦେବ ପରୀକ୍ଷା କରିବେ ନା, ଅଦ୍ଭୁତମୟ ବୃକ୍ଷ ସୃଷ୍ଟି କଲେ, ଗୋଟିଏ ମାୟା ଚଢ଼େଇ ରଚନା କଲେ। କୌରବମାନଙ୍କୁ କହିଲେ, ଏଇ ବୃକ୍ଷରେ କ'ଣ ଦେଖୁଛ? କେହି ବି ଚଢ଼େଇକୁ ଦେଖିପାରିନଥିଲେ। ଯଦି ବା ଯୁଧିଷ୍ଠିର ଚଢ଼େଇକୁ ଦେଖିପାରୁଥିଲେ, କିଛି ମାତ୍ରାରେ ଦେଖିପାରୁଥିଲେ। ଅର୍ଜୁନକୁ ଯେତେବେଳେ ପ୍ରଶ୍ନ ପଚରାଗଲା, ମୁଁ ଚଢ଼େଇ ଦେଖିପାରୁଛି, ଚଢ଼େଇର ଚକ୍ଷୁକୁ ମଧ୍ୟ ଦେଖିପାରୁଛି। ଏସବୁ ପ୍ରସଙ୍ଗ ରହିଛି। ପୁଣି ଭାଗବତ ଉପରେ ସଂକ୍ଷେପରେ କହିବା। ପରମବ୍ରହ୍ମ ଶ୍ରୀକୃଷ୍ଣ ସାଧୁମାନଙ୍କର 30ଟି ଲକ୍ଷଣ ଉପରେ କହିଥିଲେ। କାହାକୁ କହିଥିଲେ? ଭାଗବତରେ ଉଦ୍ଧବଙ୍କୁ କହିଥିଲେ। ଗୀତାରେ ସେଇ କୁରୁକ୍ଷେତ୍ର ମଧ୍ୟରେ ଅର୍ଜୁନକୁ କହିଥିଲେ, ସତ୍ପଥରେ ଚାଲିବେ, ସମଦର୍ଶୀ ହେବେ, ଶୁଦ୍ଧତା, ସତ୍ୱଗୁଣୀ, ବିବେକୀ, ବୈରାଗୀ, ଶାନ୍ତିପ୍ରିୟ, ତ୍ୟାଗୀ, ଦୟାଳୁ, କୃପାଳୁ, ପରୋପକାର କରିବେ, ମନ ସ୍ୱଚ୍ଛ ରହିବେ, ମନ ସ୍ୱଚ୍ଛ ରହିବ, ଅଳ୍ପ ହାରି ଧର୍ମ ମାର୍ଗରେ ଚାଲିବେ, ଷଡ଼ରିପୁକୁ ଆୟତ୍ତରେ ରଖିବେ, ଧୀର, କ୍ରୋଧ, ହିଂସା, ଈର୍ଷା ଏସବୁ ଭାବନା ନଥିବ, ପର ନିନ୍ଦା କରିବେ ନାହିଁ, ସମାଲୋଚନା କରିବେ ନାହିଁ, ଯୋଗ ସାଧନା କରିବେ, ମନ ଈଶ୍ୱରଙ୍କ ଠାରେ ସଂଯୋଗ କରିବେ। ଅହଂ ଜାତ ହେବ କି? ସଂସାରକୁ ଭୟ କରିବେ କି? କଦାପି ନୁହଁ। ଅହଂ ନଥିବ, ଭୟ ନଥିବ। ପୁଣି ନବଧା ଭକ୍ତି ରହିଛି। ଏସବୁ ପ୍ରସଙ୍ଗମାନ ରହିଥିଲା। ଯାହା ବି ହେଉ, ଏହା ଆମର ପ୍ରଥମ ଭାଗ। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।